ଓଡ଼ିଶାର ପିଲାମାନେ ଆଜି ଏଠି ନିଯୁକ୍ତି ପାଇବେ, ତାଙ୍କ ପାଇଁ ଆଉ ଗୋଟେ ବିଶେଷ ମହତ୍ତ୍ୱପୂର୍ଣ୍ଣ ଦିନ, ମାନେ ଗୋଟେ ଟୁ ଇନ୍ ୱାନ୍। ଆମ ରାଜ୍ୟକୁ ଭାରତବର୍ଷର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ 1936ରୁ ଆଜିକୁ ମିଶାଇଲେ 87 ବର୍ଷ ପୁରା ହେଲା। ଆଉ 13 ବର୍ଷ ପରେ ଆମେ ଭାରତବର୍ଷର ପ୍ରଥମ ରାଜ୍ୟ ହେବା ଭାଷା ଭିତ୍ତିକ ରାଜ୍ୟ ଭାବେ। ଆମର ଏ ଭାଷା ଭିତ୍ତିକ ରାଜ୍ୟର କଳ୍ପନା କୋଉଠୁ ଆସିଥିଲା? ଭାଷା ସ୍ୱତନ୍ତ୍ରତା ପରେ କିଛି କ୍ଷୁଦ୍ର ଦ୍ରଷ୍ଟାମାନଙ୍କ କାରଣରୁ ବାଧକ ସାଜିଥିଲା, କିନ୍ତୁ ସମୟର ଚକ୍ରକୁ କେହି ଅଟକେଇ ପାରିବେ ନାହିଁ। ଭାଷା ଆଜି ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି କାରଣରୁ ରାଷ୍ଟ୍ରୀୟ ଶିକ୍ଷାନୀତିରେ ସବୁ ଭାରତୀୟ ଭାଷା ରାଷ୍ଟ୍ରୀୟ ଭାଷା। ଏଇ ପୃଷ୍ଠଭୂମିରେ ଆଜି ଭାଷା ଗୋଟେ ନୂଆ ସୂତ୍ରଧର ହେଇଛି, ନୂଆ ବନ୍ଧନର ସେତୁ ତିଆରି କରୁଛି ଭାଷା। ଆଜି ଭାରତୀୟ ଭାଷାର ମହତ୍ତ୍ୱ ବଢ଼ିଛି। ଭାରତୀୟ ଭାଷାରେ ପ୍ରଧାନମନ୍ତ୍ରୀ ୟୁଏନ୍ରେ ଭାଷଣ ଦେଉଛନ୍ତି, ବିଦେଶରେ ଭାଷଣ ଦେଉଛନ୍ତି। ଭାରତକୁ ଆସୁଥିବା ଲୋକମାନେ ଭାରତୀୟ ଭାଷା ଓଡ଼ିଆ ହଉ, ବେଙ୍ଗଲୀ ହଉ, ତାମିଲ ହଉ, ମରାଠୀ ହଉ, ପଞ୍ଜାବୀ ହଉ, ଅହମିଆ ହଉ, ୟାକୁ ଶିଖିବାର ଆଗ୍ରହ ପ୍ରକାଶ କରୁଛନ୍ତି। ଆଜି ଭାଷା, ସେଇ ଭାଷା ଆଧାରିତ ପ୍ରଶାସନିକ ଢାଞ୍ଚା କରିବାର କଳ୍ପନା ଆମର କୂଳ ଗୌରବ ମଧୁସୂଦନ ଦାସ ଏନଭିଜନ କରିଥିଲେ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ। ବିଂଶ ଶତାବ୍ଦୀରେ ଆନ୍ଦୋଳନ ପ୍ରଖର ହେଇକି 1936 ମସିହାରେ ନୂଆ ରାଜ୍ୟ ନେଲା, ରୂପ ନେଲା। ସେ ରାଜ୍ୟ ଗଠନର 100 ବର୍ଷ 1936 ମସିହାରୁ ଆରମ୍ଭ ହେଇକି 2036ରେ ପୂରିବ। ତେଣୁ ଆପଣ ଭାବନ୍ତୁ, ଆପଣମାନଙ୍କ କାନ୍ଧରେ ଦୁଇଟା ଦାୟିତ୍ୱ। ଦେଶ ଆପଣଙ୍କ ପୁରୁଷାର୍ଥ ସମୟରେ 100 ବର୍ଷ ପୂରିବ, ଆମ ରାଜ୍ୟ ଆପଣଙ୍କ ପୁରୁଷାର୍ଥରେ 100 ବର୍ଷ ପାଳନ କରିବ ଭାଷା ଆଧାରିତ ରାଜ୍ୟ ଭାବେ। ଯେଉଁ କଥାକୁ ପରେ ସ୍ୱାଧୀନ ଭାରତରେ ପାର୍ଲାମେଣ୍ଟରେ ନୀତି ତିଆରି କରାଗଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ନେହେରୁ, ମୌଲାନା ଆଜାଦ, କାଲାମ, କେ ମୁନ୍ସି ଏ ପ୍ରକାର ନେତୃତ୍ୱ ପରେ ଭାରତରେ ଭାଷା ଆଧାରିତ ରାଜ୍ୟର କଳ୍ପନା କଲେ, ଯେଉଁଟାକୁ କି ଆମର ଓଡ଼ିଶାରୁ ଭାବିବା ଆରମ୍ଭ ହୋଇଥିଲା। ଓଡ଼ିଆ ଲୋକମାନେ ଭାବିଥିଲେ ଆମର ଯେଉଁ ବୈଷୟିକ ଦୃଷ୍ଟି, ଆମର ଯେଉଁ ସର୍ବଭାରତୀୟ ଦୃଷ୍ଟି, ଏ ଭିତରେ ଆମେ ପୁରା କରିବା। ତେଣୁ ଏଇ ଯେତେବେଳେ ଆମେ ଗୋଟେ ବଡ଼ ଦୁଇଟା ଦାୟିତ୍ୱ ଅଛି, ଆମେ କେବଳ ନିଜ କଥା ଭାବିବା ନା ଗୋଟେ ବଡ଼ ପରିଧି କଥା ଭାବିବା? ଦୁଇଟା ଏକ ପରିପୂରକ। ନିଜ କଥା ଭାବିଲେ ସମୂହ କଥା ବି ଭାବ, ସ୍ୱ ସମୂହ ଏ ଦୁଇଟାକ ଗୋଟିଏ ୟୁନିଟ୍। ନିଜେ ଆମ ଜିଲ୍ଲା, ଆମର ରାଜ୍ୟ, ଆମର ଅଞ୍ଚଳ, ଆମର ଦେଶ, ସମ୍ପୂର୍ଣ୍ଣ ମାନବତା। କରୋନା ଏଥର କ'ଣ କାହାକୁ ଛାଡ଼ିଲା କି? କରୋନା ସମସ୍ତଙ୍କୁ ଛୁଇଁଲା। ଦେଶ, ଭାଷା, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଛୁଇଁଲା। ତେଣୁ ଉତ୍ତର ତ ବାହାର କରିବା ପାଇଁ ପଡ଼ିବ ମଣିଷ ସମାଜ ପାଇଁ। ମଣିଷ ସମାଜକୁ ଉତ୍ତର ବାହାର କରିବାର ଦାୟିତ୍ୱ ଆଜି କିଏ ବ୍ୟାଙ୍କରେ ବସିବ, କିଏ ଆଇଆଇଟିକୁ ଯିବ ପଢ଼ାଇବା ପାଇଁ, କିଏ ଡାକ ବିଭାଗରେ କାମ କରିବ। ଇଏ କେବଳ ମାସ ଶେଷକୁ କିଛି ହଜାର କିଛି ଲକ୍ଷ ଟଙ୍କାର ଦରମା ପାଇଁ ନୁହେଁ, ଇଏ ଗୋଟେ ବଡ଼ ଲକ୍ଷ୍ୟକୁ ପୁରା କରିବାର ମାଧ୍ୟମ ଆମକୁ ଆଜି ମିଳିଲା। ଇଏ ସ୍ପଷ୍ଟତା ଯାହା ପାଖରେ ରହିବ ସିଏ ବଡ଼ କାମ କରିପାରିବ। ବଡ଼ କାମ ଯେଉଁମାନେ କରିଛନ୍ତି ବାହାରୁ ଆସି, ମାନେ ସ୍ୱର୍ଗରୁ ଓହ୍ଲେଇକି ନିଶୁଣିରେ କରିନାହାନ୍ତି। ଆମ ପରିବେଶ ଭିତରକୁ ଜଣେ ସାମାନ୍ୟ ଲୋକ କିଏ ଭାବିଲା, ସେଥିପାଇଁ ଓଡ଼ିଆ ସାହିତ୍ୟରେ ଅଛି ବାଇ ମୁଣ୍ଡି କାଠ ଯୋଡ଼ି ବନ୍ଧ କଥା ଭାବିଲା। ବାଇ ମୁଣ୍ଡି ସାମାନ୍ୟ ଲୋକ ଥିଲା, ଧର୍ମପଦ କୋଣାର୍କର ମୁଣ୍ଡି ମାରିଲା, 1200 ବଢ଼େଇର ଜୀବନକୁ ସୁରକ୍ଷିତ କଲା। ସାମାନ୍ୟ ପିଲା। ସାହିତ୍ୟର ଚିତ୍ରଣରେ ବାଇ ମୁଣ୍ଡି ହଉ କିମ୍ବା ଧର୍ମପଦ ହଉ କିମ୍ବା ବାଜିରାଉତ ଭଳିଆ ସାହସୀ ପିଲା ହଉ, 12 ବର୍ଷର ବାଳକ ଇଂରେଜମାନଙ୍କୁ ଡଙ୍ଗା ପାର କରେଇଦେବିନି ନିର୍ଭୀକ ଭାବେ କହିଲା, ଗୁଳି ଖାଇଲା, ଡଙ୍ଗା ପାର କରିଦେଲାନି। ଆଜି ତ ସେ ସୌଭାଗ୍ୟ ଆମର ସେ ଚ୍ୟାଲେଞ୍ଜ ଆମ ପାଖରେ ନାହିଁ। ଆଜି ତ ଆମେ ବହୁତ ଆଗକୁ ଯାଇଛନ୍ତି, ଦେଶ ଆମର ସାମୂହିକ ଭାବେ ବହୁତ ଆଗକୁ ଯାଇଛି, କିନ୍ତୁ ଆମକୁ ଏତିକିରେ ଥକିବାର ନାହିଁ। ମୁଁ ଦେଶର ଶିକ୍ଷାମନ୍ତ୍ରୀ, ସ୍କିଲ୍ ବିଭାଗର ମନ୍ତ୍ରୀ।
ଦେଶ ଦୁନିଆ ଯେଉଁଭଳି ଭାବେ ପରିବର୍ତ୍ତନ ହେଉଛି, ପ୍ରତି କ୍ଷଣରେ ଆମକୁ ନୂଆ କଥା ଶିଖିବାର ଆବଶ୍ୟକତା ହେଉଛି। ମୁଁ ଗତ ରୋଜଗାର ମେଳାରେ କହିଥିଲି, ଆଜି ବି ନୂଆ ବ୍ୟାଚ୍କୁ ସେ କଥାକୁ ଦୋହରାଉଛି। ନିଜକୁ ନିରନ୍ତର ଭାବେ ଅପସ୍କିଲ୍ କରିବା ପାଇଁ ପଡ଼ିବ, ସ୍କିଲ୍ କରିବା ପାଇଁ ପଡ଼ିବ, ଅପସ୍କିଲ୍ କରିବା ପାଇଁ ପଡ଼ିବ, ରିସ୍କିଲ୍ କରିବା ପାଇଁ ପଡ଼ିବ। ମାନେ ପ୍ରତିଦିନ ନୂଆ କଥା ଶିଖିବା ପାଇଁ ପଡ଼ିବ। ଚାକିରି ହେଇଗଲା, ସନ୍ତୁଷ୍ଟି ହେଇଗଲେ କଥା ସରିଯିବ। ତେଣୁ ଏ ମନ୍ତ୍ରକୁ ଆପଣମାନେ ନିରନ୍ତର ଭାବେ ଜପିବେ, ସ୍କିଲ୍, ରିସ୍କିଲ୍, ଅପସ୍କିଲ୍, ଏ କଥାକୁ ଭାବିଲେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।